ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ଆମର 6 ତାରିଖ ଆରମ୍ଭ ହେବାର ଅଛି, ଆପଣ ଜାଣିଛନ୍ତି। କିନ୍ତୁ ତା ଆଗରୁ ଗୋଟେ ବହୁତ ବଡ଼ ଆମ ଲେଟର୍ ଆସି ପହଞ୍ଚିଛି ଯେ ଆପଣ ନିଷ୍ଠା ଟ୍ରେନିଂ କେମିତି କମ୍ପ୍ଲିଟ୍ କରିବେ, କ'ଣ କ'ଣ ମଡ୍ୟୁଲ୍ ରହିବ, ପ୍ରତି ମାସରେ କେଉଁ ତାରିଖରୁ କେଉଁ ତାରିଖ କରିବେ ଏବଂ ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଆସେସମେଣ୍ଟ ଟେଷ୍ଟ ୟାର ହେବାର ଅଛି, 50% ଯଦି ଆପଣ ଅଧିକ ମାର୍କ ନ ରଖିବେ ତ ଦେଖନ୍ତୁ, ଆପଣଙ୍କୁ ସାର୍ଟିଫିକେଟ୍ ମିଳିବନି। ତେଣୁ ଏଇସବୁ ବହୁତ ସବୁ ଜିନିଷ ଏଥିରେ ଦେଇଛି ଏବଂ ଦେଖନ୍ତୁ, ଆପଣ ଟ୍ରେନିଂ କେମିତି କମ୍ପ୍ଲିଟ୍ କରିବେ, ସବୁ ପୁରା ଗାଇଡ଼ଲାଇନ୍ ସେଠି ଅଛି। ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ ଏବଂ ନିଷ୍ଠା ଟ୍ରେନିଂକୁ ହାଲୁକା ଭାବେ ନିଅନ୍ତୁନି, କାହିଁକିନା ଆପଣ ଯଦି 50%ରୁ ଅଧିକ ଦିନ ନ ରଖିବେ ତ ଆପଣ ଏଠି ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତେଣୁ ଦେଖନ୍ତୁ, ମୁଁ ଯାହା ଆପଣଙ୍କୁ ଦେଖେଇବି ଏବେ ଲେଟରଟି, ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ପୁରା ଭିଡ଼ିଓକୁ ଦେଖନ୍ତୁ ସବୁକିଛି ବୁଝିବା ପାଇଁ। ଏବଂ ଦେଖନ୍ତୁ, ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରୁ ପ୍ରଥମେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ରଖୁଛି ଏବେ ଚିଠିଟି ଯାହା ବି ସେ ଆସିଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ନିଷ୍ଠା ତରଫରୁ ଆସିଛି। ଦେଖନ୍ତୁ, ଆମର ଅସେପା ତରଫରୁ ଆସିଛି। ତ ଦେଖନ୍ତୁ, ନିଷ୍ଠା ଟ୍ରେନିଂ ବାବଦୀୟ ଆସିଛି। ପ୍ରଥମେ ଲେଖା ହେଇଛି "Orientation of Nishtha training process and planning"। ତ ଦେଖନ୍ତୁ, ଆମର ଦୀକ୍ଷା ଆପ୍ ମାଧ୍ୟମରେ ହେବ। ତେଣୁ ନିଷ୍ଠା ଅନଲାଇନ୍ ଟ୍ରେନିଂ ପ୍ରୋସେସ୍ ଯାହା ଲେଖାଯାଇଛି, ଏଇଠି ଯାହା ଲେଖାଯାଇଛି ଦେଖନ୍ତୁ, "Nishtha training for teacher start from 6th October 2020 on Diksha platform"। ଏବଂ ଦେଖନ୍ତୁ, ଆଉ କ'ଣ ଲେଖା ହେଇଛି, "Registration of all teachers to be done by 5th October 2020"। ଏଇଟା ଆପଣମାନେ ଜାଣିଛନ୍ତି ଯେ 5th October ଯାଏ ରେଜିଷ୍ଟ୍ରେସନ୍ ଅଛି ଏବଂ 6 ତାରିଖକୁ ଟ୍ରେନିଂ ଆରମ୍ଭ ହେବ। କ୍ଲିୟର? ତାପରେ ଦେଖନ୍ତୁ, "All teachers from elementary section will be the participants, including KRPS and SLRPS. Modules are under process for online program." ତ ଦେଖନ୍ତୁ, ଏଇଟା ପିଓରଲି ଅନଲାଇନ୍ ପ୍ରୋଗ୍ରାମ୍ ରହିବ ଏବଂ ମଡ୍ୟୁଲ୍ ଏବେ ଅଣ୍ଡର ପ୍ରୋସେସ୍ ହେଇକି ଅଛି, ଯେଉଁଟାକି ଆପଣଙ୍କୁ 6 ତାରିଖ ଦିନ ଆପଣଙ୍କୁ ଡିସପ୍ଲେ କରାଇବ ଏବଂ ଦୀକ୍ଷା ଆପ୍ରେ ହିଁ ଡିସପ୍ଲେ କରାଇବ। ତ ଦେଖନ୍ତୁ, ଫାଷ୍ଟ ଫେଜ୍ ଯେଉଁ ଅଛି, ଆମର ଯେଉଁ ନିଷ୍ଠା ଟ୍ରେନିଂ ଯେଉଁ ଫାଷ୍ଟ ଫେଜ୍ ଅଛି, ତାର ତିନି ଗୋଟି ମଡ୍ୟୁଲ୍ ଅଛି। ତ ଦେଖନ୍ତୁ, ପ୍ରଥମ ମଡ୍ୟୁଲ୍କୁ ଯଦି ଆମେ ଆଲୋଚନା କରିବା, ଆପଣମାନେ ପୁରା କ୍ଲିୟର ଦେଖିପାରୁଛନ୍ତି, କରିକୁଲମ୍ ଆଣ୍ଡ ଇନକ୍ଲୁସିଭ୍ ଏଜୁକେସନ୍ ଅଛି। ସେକେଣ୍ଡ ଯେଉଁ ଆମର ମଡ୍ୟୁଲ୍ ଅଛି, "Developing SPQ and creating safe and healthy environment"। ଏବଂ 3 ନମ୍ବର ମଡ୍ୟୁଲ୍ ଅଛି, "Health and wellness in schools"। ଏଇଟା ଫାଷ୍ଟ ଫେଜ୍ର ତିନୋଟି ମଡ୍ୟୁଲ୍ ଅଛି। ତ ଆମେମାନେ ନିଷ୍ଠାର ଏବେ ସିଡ୍ୟୁଲ୍ ଗୁଡ଼ିକ ଦେଖିବା ଯେ 3 ମାସ ଯେଉଁ ହେବ, ଅକ୍ଟୋବର, ନଭେମ୍ବର, ଡିସେମ୍ବର। ତେଣୁ ଦେଖନ୍ତୁ, ସେଇ ଅନୁସାରେ ଆମେ ଦେଖିବା ସିଡ୍ୟୁଲ୍ ଗୁଡ଼ିକ କ'ଣ କ'ଣ ଅଛି। ଆପଣମାନେ ଭଲ ଭାବେ ଦେଖନ୍ତୁ। ପ୍ରଥମେ ଅକ୍ଟୋବର 2020 ଆପଣମାନେ ଦେଖୁଛନ୍ତି। ତ ଦେଖନ୍ତୁ, ଆମର ଅକ୍ଟୋବର 2020ରେ ଦେଖନ୍ତୁ, ପ୍ରଥମେ module 1, module 2, module 3 ଅଛି ଏବଂ module 4, module 5, module 6 ତାପରେ ଅଛି। ତେଣୁ ଅକ୍ଟୋବରରେ ଦୁଇଟା ଷ୍ଟେଜ୍ରେ ପରୀକ୍ଷା ହେବ। ଗୋଟେ ଷ୍ଟେଜ୍ରେ ତିନିଟା ମଡ୍ୟୁଲ୍ ହେବ, ତାପର ଷ୍ଟେଜ୍ରେ ଆଉ ତିନୋଟି ମଡ୍ୟୁଲ୍ ହେବ। ତେଣୁ ପ୍ରତି ମାସରେ ଛଅ ଛଅଟି ଲେଖାଏଁ ମଡ୍ୟୁଲ୍ ହେବ। ତେଣୁ ଏମିତିଆ କରି ଦେଖିବା ପାଇଁ ଗଲେ ଟୋଟାଲ୍ 18ଟି ମଡ୍ୟୁଲ୍ ଅଛି। ଏବଂ ଅକ୍ଟୋବର ମାସରେ ଦେଖନ୍ତୁ, ଆପଣ ମଡ୍ୟୁଲ୍ 1ରେ ଯାହା ଅଛି ଆପଣମାନେ ଦେଖିପାରୁଛନ୍ତି। ମଡ୍ୟୁଲ୍ 2ରେ ଆମର ଯେଉଁଟା ମଡ୍ୟୁଲ୍ 4, 5, 6, ସେଗୁଡ଼ିକ କ'ଣ ଅଛି ଆପଣମାନେ ଦେଖିପାରୁଛନ୍ତି ଏବଂ ତା ସହ ନଭେମ୍ବର କ'ଣ କ'ଣ ଅଛି ଆପଣମାନେ ଦେଖିପାରୁଛନ୍ତି। ଏଇଠୁ ଚାହିଁଲେ ଆପଣ ଏଠୁ ସ୍କ୍ରିନସଟ୍ ବି ନେଇପାରିବେ। ତ ଦେଖନ୍ତୁ, ଆମର ଡିସେମ୍ବର ପର୍ଯ୍ୟନ୍ତ ସବୁ ମଡ୍ୟୁଲ୍ ଏଠି ଦେଇ ଦିଆହେଇଛି, 18ଟି ମଡ୍ୟୁଲ୍। ଏବେ ପ୍ରଶ୍ନ ଉଠୁଛି ଯେ ଆପଣ ଏଗୁଡ଼ୁ କମ୍ପ୍ଲିଟ୍ କରିବେ କିପରି ଏବଂ ଆସେସମେଣ୍ଟ ପରୀକ୍ଷା କେବେ ଦେବେ, କିପରି ଦେବେ ଏବଂ କେମିତି ମାର୍କ ଆଚିଭ୍ କରିବେ, ସେସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ଆସନ୍ତୁ। ତ ଦେଖନ୍ତୁ, ଏଇଠି ଯାହା ଲେଖା ହେଇଛି, "How teachers can take the course"। ତ ଦେଖନ୍ତୁ ଆପଣମାନେ, "All the teachers will be communicated about the schedule of the courses upfront and space location course page, where the course links will be updated each week." ତ ଦେଖନ୍ତୁ, ଆପଣଙ୍କ ଯେଉଁ ଦୀକ୍ଷା ଆପ୍ରେ ଆପଣ ଯେଉଁ ନିଷ୍ଠା ଟ୍ରେନିଂ ନେବେ, ପ୍ରତି ସପ୍ତାହରେ ସେଇଟା ଅପଡେଟ୍ ହେବ ଏବଂ ନୂଆ ନୂଆ ମଡ୍ୟୁଲ୍ ଆପଣମାନେ ଦେଖିବାକୁ ପାଇବେ। ତେଣୁ ଦେଖନ୍ତୁ, ତାପରେ ଲେଖାଯାଇଛି, "Teachers will also receive weekly communication with link of the courses of the fortnight on instant messenger, WhatsApp, Telegram, and the same will be updated on the state website." ତ ଦେଖନ୍ତୁ, ୱିକଲି କମ୍ୟୁନିକେସନ୍ ଯାହା ଆମର ୱିକଲି ଅପଡେଟ୍ ହେବ, ଆପଣମାନେ ହ୍ୱାଟ୍ସଆପ୍, ଆମର ଅନ୍ୟ ଯେଉଁ ଷ୍ଟେଟ୍ର ୱେବସାଇଟ୍ ଅଛି, ଆପଣମାନେ ସେଠି ବି ଅପଡେଟ୍ ହେବ, ଆପଣମାନେ ସେଠୁ ମଧ୍ୟ ପାଇପାରିବେ। ତ ଦେଖନ୍ତୁ, ଆଉ କ'ଣ ଅଛି? ଗୋଟେ ମିନିଟ୍, ଆଉ କ'ଣ ଅଛି ଦେଖନ୍ତୁ। "Along with the course links, teachers will also receive the communication about how to log in, register as per the state's chosen onboarding solution. This will ensure that teachers have logged in via the right mechanism and emit relevant data that admins can use. Teachers will enroll in the course and can start taking and also continuously track their progress." ଦେଖନ୍ତୁ, ଆପଣମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି ଏବଂ ରେଜିଷ୍ଟର କିପରି କରାହେବ ଆମେମାନେ ବି ଦେଖେଇଛେ ଏବଂ ଆମର ଯେଉଁଟା ଅଫିସିଆଲ ୱେବସାଇଟ୍ ଅଛି, ସେଥିରେ ମଧ୍ୟ ଲୋଡ଼ କରାହେଇଛି ୟୁଟ୍ୟୁବ୍ ଭିଡ଼ିଓ, ଆପଣମାନେ ସେଠୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଟିଚର ପ୍ରଥମେ କ'ଣ କରିବେ? ସେଇ କୋର୍ସ ପାଇଁ ତାଙ୍କୁ ଏନରୋଲ୍ କରିବା ପାଇଁ ପଡ଼ିବ। ଯେଉଁ କୋର୍ସ ଆମର ଆସିବ 6 ତାରିଖ ଦିନ, ସେଇ କୋର୍ସ ଦେଇକି ଏନରୋଲ୍ କରିବା ପାଇଁ ପଡ଼ିବ।
ତ ଦେଖନ୍ତୁ, ଏଠି ଯାହା ଲେଖା ହେଇଛି, ଟିଚର ତାଙ୍କୁ କ'ଣ କରିବେ ନା କୋର୍ସ ପାଇଁ ଏନରୋଲ୍ କରିବେ ଏବଂ ଦେଖନ୍ତୁ, ସେଇଟାକୁ ଷ୍ଟାର୍ଟ କରିବେ ଏବଂ ଥରେ ଷ୍ଟାର୍ଟ କରିସାରିଲା ପରେ ତାଙ୍କ ଟ୍ରାକ୍ ମାନେ ପ୍ରୋଗ୍ରେସକୁ ସେ ଟ୍ରାକ୍ ମଧ୍ୟ କରିପାରିଛି, ସେ କେତେ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ କଲେ, କ'ଣ କଥା। ତାପରେ ଦେଖନ୍ତୁ, once they complete the course, they receive the certification of completion within next 7 to 15 days from completion date. Once ମାନେ ଥରେ ସେ କମ୍ପ୍ଲିସନ୍ କରିସାରିଲା ପରେ ତାଙ୍କୁ 7ରୁ 15 ଦିନ ଭିତରେ ତାଙ୍କୁ ସାର୍ଟିଫିକେଟ୍ ମିଳିଯିବ। କ'ଣ? Certificate of completion certificate ତାଙ୍କୁ ମିଳିଯିବ 7ରୁ 15 ଦିନ ଭିତରେ। ଦେଖନ୍ତୁ, all teachers have to invest 3 to 4 hours to complete on course and complete three courses each fortnight. ତେଣୁ ଦେଖନ୍ତୁ, ସବୁ କୋର୍ସ ସାରିବା ପାଇଁ, ପ୍ରତି କୋର୍ସ ସାରିବା ପାଇଁ ତାଙ୍କୁ 3ରୁ 4 ଘଣ୍ଟା ତାଙ୍କୁ ସେ କୋର୍ସ ଇନଭେଷ୍ଟ କରିବା ପାଇଁ ପଡ଼ିବ ବା ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ବିଓ, ଡିପିସି ଏବଂ ଏମ୍ଆଇଏସ୍ ପ୍ରୋଗ୍ରାମଙ୍କର ମାନେ ରୋଲ୍ କ'ଣ ରହିବ, ଆମେ ଗୋଟେ ପରେ ଗୋଟେ ଆଲୋଚନା କରି ଆସନ୍ତୁ। ତ ଦେଖନ୍ତୁ, schedule of the courses upfront and space location courses phase where the course links will be updated each week through MIS shared by BO. ତ ଦେଖନ୍ତୁ, ବିଓ ଯେଉଁଟା ସେୟାର କରିବେ, ଏମ୍ଆଇଏସ୍ ଥ୍ରୋରେ ୱିକଲି ସେଟା ଅପଡେଟ୍ ହେବ। ଏବଂ ଦେଖନ୍ତୁ, weekly communication with links of the courses of the fortnight through MIS shared by BOs support of MI. The communication about how to log in register as for the state's chosen onboarding solution through MIS shared by BOs. ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ମେରିଟ୍, ତାପରେ ଦିଆ ସାର୍ଟିଫିକେଟ୍ ଅଫ୍ ମେରିଟ୍, ଏଇଟା ଆପଣମାନଙ୍କୁ ଜାଣି ରଖିବା ନିହାତି ଦରକାର। ଦେଖନ୍ତୁ, once all the courses have been completed by the teacher of a competency based by teachers, a competency based assessment will be conducted in the second week of January. ତ ଆପଣମାନେ ଦେଖନ୍ତୁ, ଥରେ ଆପଣ କୋର୍ସ କମ୍ପ୍ଲିଟ୍ କରିସାରିବା ପରେ ଗୋଟେ କମ୍ପିଟେନ୍ସି ବେସ୍ଡ ଆସେସମେଣ୍ଟ କଣ୍ଡକ୍ଟ କରାଯିବ, ଯେଉଁଟାକି ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହେବ ଏବଂ certificate of merit will be issued only if the teacher scores 50% and above. ତେଣୁ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ମେରିଟ୍, ଦେଖନ୍ତୁ, ଦୁଇ ପ୍ରକାର ସାର୍ଟିଫିକେଟ୍ ଗୋଟେ ରହିଲା। ଗୋଟେ ହେଉଛି ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍, ଥରେ ଆପଣ ଟାସ୍କ କମ୍ପ୍ଲିଟ୍ କରିସାରିଲା ପରେ, ଏବଂ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ ମେରିଟ୍ ଦିଆଯିବ if the teacher scores 50% above. 50% ବା ତାଠୁ ଯଦି ଉପରେ ରଖିବ, ତାହେଲେ ତାଙ୍କୁ ସାର୍ଟିଫିକେଟ୍ ଅଫ୍ ମେରିଟ୍ ବୋଲି ପ୍ରଦାନ କରାଯିବ। ତେଣୁ ଦେଖନ୍ତୁ, ତାପରେ ଲେଖା ହେଇଛି, all state similarly would conduct this competency based assessment in their regional language. ଦେଖନ୍ତୁ, ଆମର ଯାହା ଲାଙ୍ଗୁଏଜ୍ ଅଛି ସେଇ ଅନୁସାରେ ଆମର ହେବ and need to award the certificate of merit based on the marks criteria defined. ତେଣୁ ଯେମିତିକା ମାର୍କ କ୍ରାଇଟେରିଆ ଅଛି, ସେମିତିକା ସାର୍ଟିଫିକେଟ୍ ମଧ୍ୟ ମିଳିବ। ତ ଦେଖନ୍ତୁ, a guideline and SOP document for the same will be shared with the state to help them conduct this competency based assessment. ତେଣୁ ଗୋଟେ ଆମର ଗାଇଡ଼ଲାଇନ୍ ବି ଜାରି କରାଯାଇଛି, ଯାହାଦ୍ୱାରା ଆପଣ କେମିତିଆ ପରୀକ୍ଷା ସେଟା ହେବ, କେମିତିଆ କ'ଣ ଆପଣ ସାର୍ଟିଫିକେଟ୍ ପାଇବେ, ସେ ନେଇକି ସବୁକିଛି ଲେଖାଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ରହିଲା ଆମର ଲିଙ୍କ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଏଇ ଲିଙ୍କ ଗୁଡ଼ିକୁ ଯାଇକି ଆପଣ ଯେଉଁଥିରେ ଅସୁବିଧା ଆପଣ ଦେଖିପାରିବେ, କେମିତିଆ ସେଲ୍ଫ ଡିକ୍ଲାରେସନ୍ ଦେବେ, କେମିତିଆ ଆପଣ ରେଜିଷ୍ଟର କରିବେ, ସାଇନ୍ ଇନ୍ କରିବେ ଏବଂ ଦେଖନ୍ତୁ, ସବୁ ଜିନିଷ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣମାନେ ଏଠି ମଧ୍ୟ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଏହା ଯେଉଁ ଥିଲା ଆମର ଗାଇଡ଼ଲାଇନ୍ ଯାହା ଥିଲା, ଆପଣମାନେ ଦେଖିପାରୁଛନ୍ତି ଯେ ଆମର ନିଷ୍ଠା ଟ୍ରେନିଂ ନେଇକି ଯାହା ଯାହା ଗାଇଡ଼ଲାଇନ୍ ଆସିଥିଲା ଏବଂ ଆପଣମାନଙ୍କୁ କେମିତି କ'ଣ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, କ'ଣ କ'ଣ ମଡ୍ୟୁଲ୍ ଅଛି ଏବଂ ତା ସହ କ'ଣ କ'ଣ ଆମର ମାନେ ସାର୍ଟିଫିକେଟ୍ କେମିତିଆ ପାଇପାରିବେ ଏବଂ 50%ରୁ ସ୍କୋର ଅଧିକା ରଖିଲେ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଯେଉଁଟା ହେବ ସାର୍ଟିଫିକେଟ୍ ଅଫ୍ ମେରିଟ୍ ପାଇପାରିବେ ଏବଂ କମ୍ପ୍ଲିସନ୍ କଲେ ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ଆପଣମାନେ ପାଇପାରିବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ଦେଖନ୍ତୁ, ଆମର ଭିଡ଼ିଓକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ହିଁ ପ୍ରଥମେ ପାଇପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।